ଆସନ୍ତା 2024 ନିର୍ବାଚନ ପାଇଁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ପଶ୍ଚିମବଙ୍ଗରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ମଧ୍ୟରେ ଉତ୍ସାହ ଦେଖାଗଲାଣି। ନିଜ ରାଜ୍ୟକୁ ଯାଇ ଭୋଟ ଦେବା ପାଇଁ ଏବେଠୁ ହେଲେଣି ପ୍ରସ୍ତୁତ। ସେମାନଙ୍କ ମଧ୍ୟରେ କିଭଳି ଉତ୍ସାହ ରହିଛି, ସେ ନେଇ ନୈହାଟି ଅଞ୍ଚଳର ଭୋଟରମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ TV Kolkata bureau head Pramod Mohanty.
ମନ୍ଦିରଠାରୁ କାର୍ଯ୍ୟାଳୟ, ବର୍ତ୍ତମାନ ପରିସ୍ଥିତିରେ ନିର୍ବାଚନକୁ ନେଇ ଚର୍ଚ୍ଚା ବିଭିନ୍ନ ସ୍ଥାନରେ ଚାଲିଛି। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ନୈହାଟି ଝୋଟକଳର ଏକ ଶ୍ରମିକ ବସ୍ତିରେ। ଆମେ ଦେଖିବାକୁ ପାଉଛନ୍ତି ଯେ ଏଠାରେ ରହିଛି ଶିବ ମନ୍ଦିର ଏବଂ ଓଡ଼ିଆ ଭାଷାଭାଷୀମାନେ ଏହି ଶିବ ମନ୍ଦିରକୁ ପୂଜା କରିବାକୁ ଆସୁଛନ୍ତି ଏବଂ ସେମାନଙ୍କ ମଧ୍ୟରେ ନିର୍ବାଚନ ଆସିଯାଇଥିବାରୁ ଏକ ସ୍ୱତନ୍ତ୍ର ଉତ୍ସାହ ଆମେ ଦେଖିବାକୁ ପାଉଛନ୍ତି। ଆମେ ତାଙ୍କୁ ପଚାରିବା ଯେ ନିର୍ବାଚନ ଆସିଯାଇଛି, ଯେ ସେମାନେ ଭୋଟ ଦେବାକୁ ଯିବେ କି ସେମାନେ କ'ଣ କୁହନ୍ତି। କ'ଣ କୁହନ୍ତି ମାଉସୀ, ଆପଣଙ୍କ ଘର କୋଉଠି?
ପାରଳାଖେମୁଣ୍ଡି।
ଭୋଟ ଦେବାକୁ ଯିବେ?
ହଁ, ଯିବୁ।
ପ୍ରତିଥର ଯାଆନ୍ତି?
ହଁ।
କଣ ଆପଣ ଯାହା ଚାହିଁଥିଲେ ସବୁ ପୂରଣ ହେଇଛି?
ହେଇଛି।
ହଁ, ଆପଣ ଯେ 5 ବର୍ଷ ଅତିକ୍ରାନ୍ତ କଲା, ଆପଣ ଯୋଉ ସବୁ ଚାହିଁଥିଲେ ସବୁ ପରିପୂରଣ ହେଇଛି?
ସବୁ ନା, ସବୁ ଯୋଉ ମନୋକାମନା ସବୁ ପୂର୍ଣ୍ଣ କରିছে ଆଉ ସରକାର ବହୁତ ଭଲ ଆଉ।
ଭୋଟ ଦେବାକୁ ଯିବେ?
ହଁ, ହର।
ଆପଣଙ୍କର କୋଉଠି?
ନମସ୍କାର, ଆମର ବୋଲଗଡ଼, ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରେ ଆମେ ଅଛୁ। ଆମକୁ ବହୁତ ସୁବିଧା ମିଳିଛି। ଆମେ ସରକାରଙ୍କୁ ଯାହା ଚାହିଁଥିଲୁ, ଆମର ହେଉଛନ୍ତି ନବୀନ ପଟ୍ଟନାୟକ, ଆମେ ଯାହା ଚାହିଁଥିଲୁ ସେ ଆମକୁ ବହୁତ କିଛି ଦେଇଛନ୍ତି ଆଉ।
ତେଣୁ ଏଠି ଆପଣ ପ୍ରତିଥର ଯାଆନ୍ତି?
ହଁ, ଯାଆନ୍ତୁ। ଆମେ ଯାଉ, ସେଠିକି ଯାଉ, ଭୋଟ ବି ଦଉ। ଆମେ ଯାହା ମନୋକାମନା କରିଥିଲୁ ତାଙ୍କ ତରଫରୁ, ସେ ଆମକୁ ବହୁତ ସାହାଯ୍ୟ କରିଛନ୍ତି ବହୁତ।
ଆଗାମୀ ଦିନରେ ଆହୁରି କଣ ଚାହାନ୍ତି ଆପଣ?
ଆମେ ଚାହୁଁଛୁ ବି ସ୍ତ୍ରୀ ଲୋକମାନଙ୍କ ପାଇଁ ତ ସିଏ ଯେମିତି ମୋଦି ସରକାର ବହୁତ କିଛି କରିଛନ୍ତି, ନବୀନ ପଟ୍ଟନାୟକ ବି ଆମ ପାଇଁ ବହୁତ କିଛି କରିଛନ୍ତି। ଆମେ ଚାହୁଁଛୁ ଆଉ ଟିକେ ସ୍ତ୍ରୀ ଲୋକଙ୍କ ପାଇଁ ଆଉ କିଛି ଭଲ ଉନ୍ନତି କଲେ ଆମେ ଟିକେ ଭଲ ଇଏ ହବୁ ଆଉ।
ହଉଛି ଆପଣଙ୍କ ଘର କୋଉଠି?
ପାରଳାଖେମୁଣ୍ଡି।
ପାରଳାଖେମୁଣ୍ଡି। ଆପଣ ଭୋଟ ଦେବାକୁ ଯାଆନ୍ତି? ଯୋଉ ସରକାର ଠାରୁ ଆଉ ଆଗକୁ କଣ ଚାହାନ୍ତି?
ଆଗକୁ ଭଲ ଚାହିଁବୁ ନା ଆଉ କଣ, ଭଲ ଏକା ଚାହିଁବା। ଆମର ତ ପାରଳାଖେମୁଣ୍ଡି, ଆମେ ତ ଯିବା ଆସିବା
ଚାଲିଛି। ଗୋଟିଏ କଥା ଯେ ସେମାନେ ଓଡ଼ିଶା ଯିବେ ଏବଂ ଓଡ଼ିଶା ସରକାର ଯେଉଁ ନବୀନ ସରକାର ଅଛନ୍ତି ତାଙ୍କୁ ଆହୁରି କାମ କରିବାର ଯେଉଁ ଆହୁରି ଆହ୍ୱାନ ଜଣାଇବେ ଏବଂ ସେମାନେ ଚାହାନ୍ତି ଯେ ଏହା ସେମାନଙ୍କ ନିକଟରେ ଏକ ନୈତିକ କର୍ତ୍ତବ୍ୟ, କାରଣ ସେମାନେ ନିର୍ବାଚନ ଆସିଲେ ପ୍ରତିଥର ଯାଆନ୍ତି ଏବଂ ପଶ୍ଚିମବଙ୍ଗରେ ରହୁଥିଲେ ସୁଦ୍ଧା ଏବେ ବି ସେ ଯିବେ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।